ରକ୍ତଦାନ ମହାପୁଣ୍ୟ। ଏହି ଆଧାରରେ ଓଡ଼ିଶା ମୋ ପରିବାର ପକ୍ଷରୁ ବାଲେଶ୍ୱରସ୍ଥିତ ମୁଖ୍ୟ ଚିକିତ୍ସାଳୟର ରକ୍ତଭଣ୍ଡାର ପରିସରରେ ରବିବାର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଜେଡିର ବରିଷ୍ଠ ନେତ୍ରୀ ଏବଂ ମାସିକ ସାହିତ୍ୟ ପତ୍ରିକା ରେବତୀର ସମ୍ପାଦିକା ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଫକୀରମୋହନ କଲେଜର ପ୍ରାକ୍ତନ ସଭାପତି ଶୁଭମ ସାଇ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି ଶିବିରରେ ଓଡ଼ିଶା ମୋ ପରିବାରର ବାଲେଶ୍ୱର ଜିଲ୍ଲା ସଂଯୋଜକ ମହମ୍ମଦ ସାହିରୁଲ ହକ୍ ଓ ବିଜେଡିର ନେତା ପିଣ୍ଟୁ ଆଚାର୍ଯ୍ୟ, ମୁନା ସ୍ୱାଇଁ, ସନ୍ଦୀପ ପିଟର, ଅରୂପ ଜୋସେଫ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଛାତ୍ରନେତ୍ରୀ ରୀମା ଜୋସେଫଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ 31 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତଦାତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଗୋଟିଏ ଲେଖାଏଁ ଚାରା ବଣ୍ଟନ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ହୃତିକ ନାୟକ, ଅଭିଜିତ ବିଶ୍ୱାଳ, ତନୟା ଜେନା, ଅଭିଜିତ ଦାସ, ପ୍ରତ୍ୟୁଷ ଘଡ଼ିଆ, ଋତୁରାଜ ବାରିକ, ସୁବ୍ରଜିତ ପରିଡ଼ା, ଅମିତ ମହାପାତ୍ର, ଜଗନ୍ନାଥ ବେହେରା, ମହେଶ ସେଠୀ ପ୍ରମୁଖ ପରିଚାଳନା କରିଥିଲେ।
ଦେଖନ୍ତୁ, ରକ୍ତଦାନ ମହତ ଦାନ, ତାକୁ ଆଖି ଆଗରେ ରଖି ଆମ ବିଜୁ ଛାତ୍ର ଜନତା ଦଳର ପିଲାମାନେ ଜିଲ୍ଲା ରକ୍ତଦାନ ଭଣ୍ଡାରରେ ଗୋଟିଏ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ୟାକୁ ନେତୃତ୍ୱ ନେଇଛନ୍ତି ଛାତ୍ରୀ ରୀମା ଜୋସେଫ ଏବଂ ତାଙ୍କୁ ପ୍ରେରଣା ଦେଇଛନ୍ତି ସାଇ ଶୁଭମ। ଆଉ ଆମ ଜିଲ୍ଲାର ଆମ ପରିବାରର ଯେ ମୁଖ୍ୟ ଅଛନ୍ତି ସାଇରୁଲ ହକ୍, ସେ ମଧ୍ୟ ଉତ୍ସାହିତ କରିଛନ୍ତି ପିଲାମାନଙ୍କୁ। ସବୁଠୁ ବଡ଼ ଶ୍ରେୟ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆଗ ଦିନରେ ସେ ଜୀବନ ବିନ୍ଦୁ ମାଧ୍ୟମରେ ଆଉ ବର୍ତ୍ତମାନ ଆମ ପରିବାର ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ, ଯେଉଁମାନେ କି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, କ୍ୟାନ୍ସରରେ ଯେଉଁମାନେ ପୀଡ଼ିତ ହେଉଛନ୍ତି, ଯେଉଁମାନେ ଥାଲାସେମିଆ ପେସେଣ୍ଟ ଅଛନ୍ତି, ସେମାନେ ରକ୍ତ ଅଭାବରେ ବିଭିନ୍ନ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ତାକୁ ଆଖି ଆଗରେ ରଖି ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଆମ ପରିବାର ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଆମେ ଜଣେ ଓଡ଼ିଆ ହିସାବରେ ତାଙ୍କୁ ଅତ୍ୟନ୍ତ ସାଧୁବାଦ ଦେବା। କାରଣ ରକ୍ତ ଅଭାବରେ ଆମେ ସମସ୍ତେ ଗତ ଦିନରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଆପଣମାନେ ଆମେ ସମସ୍ତେ ଜାଣିଛୁ, ମହାମାରୀ କରୋନା ସମୟରେ ରକ୍ତର କିଭଳି ଅଭାବ ସମଗ୍ର ଓଡ଼ିଶାରେ ତଥା ଭାରତରେ ଏବଂ ବିଶ୍ୱରେ ଦେଖାଦେଇଥିଲା। ତାକୁ ବହୁମାତ୍ରାରେ ଉପଶମ କରିପାରିଛନ୍ତି ଆମ ପରିବାରର ଯେଉଁମାନେ ସବୁ ସଂଯୋଜକ ଅଛନ୍ତି। ପୁଣି ଥରେ ରୀମାଙ୍କୁ ତଥା ଛାତ୍ର ଜନତାର ସମସ୍ତ ପିଲାମାନଙ୍କୁ ଅଶେଷ ଧନ୍ୟବାଦ ଦେବି ଏତାଦୃଶ୍ୟ କାର୍ଯ୍ୟକ୍ରମ ପାଇଁ। ଧନ୍ୟବାଦ।
ଓଡ଼ିଶା ମୋ ପରିବାର ତରଫରୁ ଆମେ ରକ୍ତଦାନ ଶିବିର ପ୍ରତ୍ୟେକ 10 ଦିନକୁ ଥରେ କରୁଛୁ, କେବଳ ଏଇଥିପାଇଁ କାରଣ ଆମର ଓଡ଼ିଶାରେ ବ୍ଲଡ଼ ମାନେ ବହୁତ ସର୍ଟେଜ୍ ହେଉଛି। ଆମର ଯେତିକ ଥାଲାସେମିଆ ପେସେଣ୍ଟ ରହୁଛନ୍ତି କିମ୍ବା କାହାର ବ୍ଲଡ଼ ବହୁତ ଦରକାର ହେଉଛି କିଛି ରୋଗ ପାଇଁ, ସେମାନେ ବ୍ଲଡ଼ ପାଉନାହାନ୍ତି, ଅନେକ ସର୍ଟେଜ୍ ହେଉଛି। ତ ଆମେ ଛାତ୍ର ଯୁବ ନେତା ନେତ୍ରୀମାନେ ଆମେ ଆଗକୁ ବଢ଼ୁଛୁ, କେବଳ ବ୍ଲଡ଼ ଯେମିତି ସର୍ଟେଜ୍ ନ ହଉ ଆଉ ପେସେଣ୍ଟମାନଙ୍କୁ ଯେମାନେ ତାଙ୍କ ହିସାବରେ ତାଙ୍କୁ ବ୍ଲଡ଼ ମିଳୁ ଆଉ ସେମାନେ ପ୍ରୋବ୍ଲେମରେ ନ ଆସନ୍ତୁ।